ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା କଲେକ୍ଟିଭ୍ ନାଉନ୍। ତ କଲେକ୍ଟିଭ୍ ନାଉନ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, କଲେକ୍ଟିଭ୍ ନାଉନ୍ର ଏଇ MCQ ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଆମେ ବୁଝିବା କଲେକ୍ଟିଭ୍ ନାଉନ୍ କ'ଣ ହେଇଥାଏ। ତାପରେ ଯାଇକି ଆମେ କଲେକ୍ଟିଭ୍ ନାଉନ୍ର ଏଇ MCQ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା। ତ କଲେକ୍ଟିଭ୍ ନାଉନ୍ ବୁଝିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ବୁଝିବା ନାଉନ୍ କ'ଣ ହେଇଥାଏ। ଯଦି ଆମେ ନାଉନ୍କୁ ବହୁତ ଭଲରେ ବୁଝିଯିବା, ଦେନ୍ କଲେକ୍ଟିଭ୍ ନାଉନ୍ ମଧ୍ୟ ଆମ ପାଇଁ ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ନାଉନ୍ କହିଲେ କ'ଣ ନା ନାଉନ୍ କହିଲେ noun is a naming word. ତ ନାଉନ୍କୁ ଆମେ ଓଡ଼ିଆରେ କ'ଣ କହୁଛେ ନା ନାଉନ୍କୁ ଆମେ ଓଡ଼ିଆରେ କହୁଛେ ବିଶେଷ୍ୟ କହୁଛେ। ତ ବିଶେଷ୍ୟ କାହାକୁ କୁହାଯାଏ ନା ବିଶେଷ୍ୟ ହେଉଛି କୌଣସି ଏକ ନାମକୁ ବିଶେଷ୍ୟ କୁହାଯାଏ। କୌଣସି ବି ନାମକୁ, କୌଣସି ମାନେ ନଦୀମାନଙ୍କର ନାଁ ହେଇଥାଉ କି ସମୁଦ୍ରମାନଙ୍କର ନାଁ ହେଇଥାଉ, ସାଗର ମହାସାଗର, ଯେତେ ସବୁ ପଶୁପକ୍ଷୀ ଅଛନ୍ତି, ଯେତେ ସବୁ ମନ୍ଦିର ଗୁଡ଼ିକ ଅଛନ୍ତି, ଯେତେ ସବୁ ପର୍ବତ ଅଛନ୍ତି, ତ ଏଇ ସମସ୍ତ ନେମ୍, ଯେତେ ସବୁ ନେମ୍, ପ୍ରତ୍ୟେକ ନେମ୍କୁ ନାଉନ୍ କୁହାଯାଏ ବା ବିଶେଷ୍ୟ କୁହାଯାଏ। ଆପଣମାନେ ଏତିକି ଜିନିଷ ନିହାତି ଜାଣିବା ଦରକାର। ନାଉନ୍ କହିଲେ କ'ଣ ନା ନାଉନ୍ କହିଲେ କୌଣସି ଏକ ନେମ୍କୁ ନାଉନ୍ କୁହାଯାଏ। କୌଣସି ବି ନାମକୁ, କୌଣସି ବି ଯେକୌଣସି ଜିନିଷର ନେମ୍କୁ ନାଉନ୍ କୁହାଯାଏ। ତ ଫ୍ରେଣ୍ଡସ୍, ନାଉନ୍ କହିଲେ ନାଉନ୍ ସେମିତି ବହୁତ ପ୍ରକାର ଅଛନ୍ତି, ଯେମିତିକି କମନ୍ ନାଉନ୍ ଅଛନ୍ତି, ପ୍ରପର୍ ନାଉନ୍ ଅଛନ୍ତି, କାଉଣ୍ଟେବୁଲ୍ ନାଉନ୍ ଅଛନ୍ତି, ଅନକାଉଣ୍ଟେବୁଲ୍ ନାଉନ୍ ଅଛନ୍ତି, ଆବଷ୍ଟ୍ରାକ୍ଟ ନାଉନ୍ ଅଛନ୍ତି, ମ୍ୟାଟେରିଆଲ୍ ନାଉନ୍ ଅଛନ୍ତି। ତ ସେମିତି କଲେକ୍ଟିଭ୍ ନାଉନ୍ ମଧ୍ୟ ପାର୍ଟ। ତ ଏଇ ଯେଉଁ କଲେକ୍ଟିଭ୍ ନାଉନ୍, ଏ କଲେକ୍ଟିଭ୍ ନାଉନ୍ କହିଲେ କ'ଣ ନା କଲେକ୍ଟିଭ୍ ନାଉନ୍ କହିଲେ ଯିଏ ବହୁତ ସାରା ଜିନିଷକୁ ମିଶିକରି ଗୋଟେ ହୋଇଛି, ତାହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ଯିଏ ବହୁତ ସାରା ଜିନିଷକୁ ମିଶିକି ଗୋଟେ ହେଇଛି, ତାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ଏଇ ଜିନିଷଟାକୁ ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଯେମିତିକି ଏ ବଞ୍ଚ ଅଫ୍ ଗ୍ରେପ୍ସ ମାନେ ଅଙ୍ଗୁର ପେନ୍ଥାଇ, ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟ ସମୂହକୁ, ଛାତ୍ରମାନଙ୍କର ସମୂହକୁ ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟ କୁହାଗଲା। ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍ ମାନେ ପକ୍ଷୀମାନଙ୍କର ସମୂହକୁ ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍ କୁହାଗଲା। ତ ଏକ୍ଜାକ୍ଟ ଏହିଭଳି କେତେକ କଲେକ୍ଟିଭ୍ ନାଉନ୍ସ ଅଛନ୍ତି। ଚାଲନ୍ତୁ ସେଗୁଡ଼ିକ ଆମେ ସବୁ ବହୁତ ଭଲ ଭାବରେ ଡିସ୍କସନ୍ କରିଦେବା, ମାନେ ବହୁତ ବଢ଼ିଆରେ ତାକୁ ପ୍ରାକ୍ଟିସ୍ କରିଦେବା। ତ ଫ୍ରେଣ୍ଡସ୍, ଆମେ ଯେଉଁ କଲେକ୍ଟିଭ୍ ନାଉନ୍ସ ବର୍ତ୍ତମାନ ପ୍ରାକ୍ଟିସ୍ କରିବା, ଏଥିରେ କିଛି ବି କନସେପ୍ଟ ନାହିଁ। ଆମକୁ ଡାଇରେକ୍ଟ ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ, ମାନେ କେଉଁ ଜାଗାରେ କ'ଣ ୱାର୍ଡ଼ ଆମେ ୟୁଜ୍ କରିବା, ଆମକୁ ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣଙ୍କର ବହୁତ ବଢ଼ିଆରେ ଏସବୁ ଜିନିଷ ମନେ ରହିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଆନ୍ ବ୍ଲାଙ୍କ ଅଫ୍ ସୋଲଜର୍ସ। ତ ଫ୍ରେଣ୍ଡସ୍, ଏଇ ବ୍ଲାଙ୍କରେ ଆମେ କ'ଣ ୱାର୍ଡ଼ ୟୁଜ୍ କରିବା? ଆନ୍ କ୍ରାଉଡ୍ ଅଫ୍ ସୋଲଜର୍ସ ହେବ କି? ନା, କ୍ରାଉଡ୍ ତ ଜମା ବି ଏଠି ହେବନି, ତ ଅପସନ୍ ଏ କଟିଗଲା। କି ଆନ୍ ଟ୍ରୁପ୍ ଅଫ୍ ସୋଲଜର୍ସ ହେବ କି? ନା, ଏଥିରେ ଟ୍ରୁପ୍ ୟୁଜ୍ କରାଯିବନି କି ଏଥିରେ ଟ୍ରୁପ୍ ମଧ୍ୟ ୟୁଜ୍ କରାଯିବ ନାହିଁ। ତ ଏଇ ସୋଲଜର୍ସ ପାଖରେ କ'ଣ ୟୁଜ୍ କରାଯିବ ନା ଆନ୍ ଆର୍ମି ଅଫ୍ ସୋଲଜର୍ସ। ତ ଅପସନ୍ ବି ହେଲେ ରାଇଟ୍ ଆନ୍ସର୍। କ'ଣ ନା ଆନ୍ ଆର୍ମି ଅଫ୍ ସୋଲଜର୍ସ, ମାନେ ସୈନିକମାନଙ୍କର ସମୂହ କ'ଣ କୁହାଯାଏ ନା ଆନ୍ ଆର୍ମି ଅଫ୍ ସୋଲଜର୍ସ କୁହାଯାଏ। ତ ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏ ଡ୍ୟାସ୍ ଅଫ୍ ଷ୍ଟାର୍ସ। ତ ଫ୍ରେଣ୍ଡସ୍, ଏ ଯେଉଁ ଷ୍ଟାର ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଏ ଡ୍ୟାସ୍ ଅଫ୍ ଷ୍ଟାର୍ସ। ଦେଖନ୍ତୁ, ଏ କ୍ରାଉଡ୍ ଅଫ୍ ଷ୍ଟାର୍ସ ହେବ କି? ତ ଏଟା ତ ଜମା ବି ହେବନି। କ'ଣ ହେବ ନା ଏ ଗାଲାକ୍ସି ଅଫ୍ ଷ୍ଟାର ହେବ, ଏ ଗାଲାକ୍ସି ଅଫ୍ ଷ୍ଟାର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଷ୍ଟାର ପୂର୍ବରୁ ଆମେ ଲଗେଇବା କ'ଣ ନା ଏ ଗାଲାକ୍ସି ଅଫ୍ ଷ୍ଟାର୍ସ ହେବ। ଆଉ ଏ ଯେଉଁ ଟ୍ରୁପ୍ ବି ଜମା ବି ହେବନି, ତ ଟ୍ରୁପ୍ ମଧ୍ୟ କଟିଲା। ତ ଦେଖନ୍ତୁ, ଅପସନ୍ ଡିରେ ଦେଖନ୍ତୁ କ୍ଲଷ୍ଟର ଅଛି, ତ କ୍ଲଷ୍ଟର ମଧ୍ୟ ଏ ଜାଗାରେ ୟୁଜ୍ କରାଯାଇପାରିବ, ଏ କ୍ଲଷ୍ଟର ଅଫ୍ ଷ୍ଟାର। ତ ଫ୍ରେଣ୍ଡସ୍, ଏଠାରେ ଆମେ ଏ କ୍ଲଷ୍ଟର ମଧ୍ୟ ୟୁଜ୍ କରିପାରିବା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ମଧ୍ୟ ହେବ right answer. A galaxy of stars କହିଲେ ଠିକ୍ ହେବ, ଏ କ୍ଲଷ୍ଟର ଅଫ୍ ଷ୍ଟାର ମଧ୍ୟ କହିଲେ ଠିକ୍ ହେବ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏ ବ୍ଲାଙ୍କ ଅଫ୍ ଫ୍ଲାୱାର୍ସ। ତ ଏଇ ଯେଉଁ ବ୍ଲାଙ୍କରେ ବର୍ତ୍ତମାନ ଆମେ କ'ଣ ୱାର୍ଡ଼ ୟୁଜ୍ କରିବା? ଅପସନ୍ ଏ ଦେଖନ୍ତୁ, ଏ ବୁକେ ଅଫ୍ ଫ୍ଲାୱାର୍ସ ହେବ କି? ତ ଫ୍ରେଣ୍ଡସ୍, ଏଇଟା ହେବ ଠିକ୍ ଆନ୍ସର୍। କ'ଣ ନା ଏ ବୁକେ ଅଫ୍ ଫ୍ଲାୱାର୍ସ। ଏଇଟା ବକେଟ୍ ଜମା ହେବନି। ଏଟାକୁ ପଢ଼ିବେ କ'ଣ ନା ଏଟାକୁ ପଢ଼ିବେ ବୁକେ ପଢ଼ିବେ। ତ ଏ ବୁକେ ଅଫ୍ ଫ୍ଲାୱାର୍ସ ମାନେ ଫୁଲମାନଙ୍କର ସମୂହକୁ କ'ଣ କୁହାଯାଏ ନା ଏ ବୁକେ ଅଫ୍ ଫ୍ଲାୱାର୍ସ କୁହାଯାଏ। ଏ କ୍ରାଉଡ୍ ଅଫ୍ ଫ୍ଲାୱାର୍ସ ଜମା ହେବନି କି ଏ ହିପ୍ ଅଫ୍ ଫ୍ଲାୱାର୍ସ ଜମା ହେବନି କି ଏ ଜୁରି ଅଫ୍ ଫ୍ଲାୱାର୍ସ ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ ହେବ କ'ଣ ନା ଏ ବୁକେ ଅଫ୍ ଫ୍ଲାୱାର୍ସ ହେବ। ତ ଅପସନ୍ ଏ ହେଉଛି 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏ ବ୍ଲାଙ୍କ ଅଫ୍ ପ୍ଲେୟାର୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ବର୍ତ୍ତମାନ ୟୁଜ୍ କରିବା? ଏ ଗ୍ରୁପ୍ ଅଫ୍ ପ୍ଲେୟାର୍ସ ହେବ କି ନା ଏ ଡ୍ରୁପ୍ ଅଫ୍ ପ୍ଲେୟାର୍ସ ହେବ ନା ଏ କ୍ରାଉଡ୍ ଅଫ୍ ପ୍ଲେୟାର୍ସ ହେବ ନା ଏ ଟିମ୍ ଅଫ୍ ପ୍ଲେୟାର୍ସ ହେବ? ତ ପ୍ଲେୟାର୍ସ ପୂର୍ବରୁ ଆମେ କ'ଣ ୟୁଜ୍ କରୁଛେ ନା ପ୍ଲେୟାର୍ସ ପୂର୍ବରୁ ଆମେ ଟିମ୍ ୟୁଜ୍ କରୁଛେ ନା। ଆମେ ପ୍ରାୟ ଟାଇମ୍ କହୁଛେ କ'ଣ ନା ପ୍ଲେୟାର୍ସ ନେଇକି ଆମେ ଟିମ୍ କହୁଛେ। ତ ଆମେ ଏଠାରେ ୟୁଜ୍ କରିବା କ'ଣ ନା ଅପସନ୍ ଡି ଆମେ ୟୁଜ୍ କରିବା, ଏ ଟିମ୍ ଅଫ୍ ପ୍ଲେୟାର୍ସ। ତ ଫ୍ରେଣ୍ଡସ୍, ଏଇଟା ରାଇଟ୍ ଆନ୍ସର୍। କ'ଣ ନା ଏ ଟିମ୍ ଅଫ୍ ପ୍ଲେୟାର୍ସ, ମାନେ ଖେଳାଳିମାନଙ୍କର ସମୂହକୁ ଟିମ୍ କୁହାଯାଏ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏ ଡ୍ୟାସ୍ ଅଫ୍ ଆଣ୍ଟସ୍। ତ ଫ୍ରେଣ୍ଡସ୍, ପିମ୍ପୁଡ଼ିମାନଙ୍କର ସମୂହ କ'ଣ କୁହାଯାଏ ନା ଏଠାରେ କୁହାଯିବ କ'ଣ ନା ଏ ଗ୍ୟାଙ୍ଗ ଅଫ୍ ଆଣ୍ଟସ୍ କୁହାଯିବ କି? ତ ଗ୍ୟାଙ୍ଗ ତ ଜମା ବି ଠିକ୍ କୁହାହେବନି। ଆଉ ସ୍ୱାର୍ମ କୁହାଯିବ କି? ୟେସ୍, ଏଠାରେ କ'ଣ କୁହାଯିବ ନା ସ୍ୱାର୍ମ କୁହାଯିବ। ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କୁହାଯିବ, ମାନେ ପିମ୍ପୁଡ଼ିମାନଙ୍କର ସମୂହକୁ ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କୁହାଯାଏ। ତ ଏଇ ଆଣ୍ଟସ୍ ଆଗରେ କ'ଣ ୟୁଜ୍ କରାଯିବ ନା ଆଣ୍ଟସ୍ ଆଗରେ ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କହିବେ, ମାନେ ପିମ୍ପୁଡ଼ିମାନଙ୍କ ସମୂହକୁ ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କୁହାଯାଏ। ତ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ କରିବା। ତ 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ଏ ବ୍ଲାଙ୍କ ଅଫ୍ ପିପୁଲ୍। ତ ଫ୍ରେଣ୍ଡସ୍, ଏ ବ୍ଲାଙ୍କ ଅଫ୍ ପିପୁଲ୍ ଜାଗାରେ ଆମେ କ'ଣ ୟୁଜ୍ କରିବା? ଗ୍ରୁପ୍ ୟୁଜ୍ କରିବା ନା ହର୍ଡ ୟୁଜ୍ କରିବା ନା କ୍ରାଉଡ୍ ୟୁଜ୍ କରିବା ନା କ୍ଲଷ୍ଟର ୟୁଜ୍ କରିବା? ତ ଏଠାରେ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଏ କ୍ରାଉଡ୍ ଅଫ୍ ପିପୁଲ୍, ମାନେ ଲୋକମାନଙ୍କର ସମୂହକୁ କ'ଣ କୁହାଯାଏ ନା ଏ କ୍ରାଉଡ୍ ଅଫ୍ ପିପୁଲ୍ କୁହାଯାଏ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ବ୍ଲାଙ୍କ ଅଫ୍ କ୍ୟାଟେଲ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କ ଜାଗାରେ ଆମେ କ'ଣ ୟୁଜ୍ କରିବା? ଏ ଗ୍ୟାଙ୍ଗ ଅଫ୍ କ୍ୟାଟେଲ୍ ହେବ କି? ତ ଫ୍ରେଣ୍ଡସ୍, ଅପସନ୍ ଏ ଜମା ବି ହେବନି। କି ଅପସନ୍ ବି ଦେଖନ୍ତୁ, ଏ ବଞ୍ଚ ଅଫ୍ କ୍ୟାଟେଲ୍। ତ ଫ୍ରେଣ୍ଡସ୍, ଅପସନ୍ ବି ମଧ୍ୟ କଟିଗଲା। ଏ ବଞ୍ଚ ଅଫ୍ କ୍ୟାଟେଲ୍ ଜମା ବି ହେବନି, ଏ ହେଡ୍ ଅଫ୍ କ୍ୟାଟେଲ୍ ହେବ। ତ ଏଇଟା ହେଉଛି ଠିକ୍ ଆନ୍ସର୍ କ'ଣ ନା ଏ ହେଡ୍ ଅଫ୍ କ୍ୟାଟେଲ୍। ହେଡ୍ କହିଲେ ହେଉଛି କ'ଣ ନା ହେଡ୍ କହିଲେ ହେଉଛି ଗୋଠ। ତ କ୍ୟାଟେଲ୍ କହିଲେ ହେଉଛି ପଶୁ, ମାନେ ପଶୁମାନଙ୍କର ଗୋଠକୁ। ତ ପଶୁମାନଙ୍କର ଗୋଠକୁ କୁହାଯାଏ ନା ଏ ହେଡ୍ ଅଫ୍ କ୍ୟାଟେଲ୍ କୁହାଯାଏ। ତ 7 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ହେଡ୍ ଅଫ୍ କ୍ୟାଟେଲ୍ ହେବ। ଏ ଟିମ୍ ଅଫ୍ କ୍ୟାଟେଲ୍ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ଡି ମଧ୍ୟ କଟିଗଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ବ୍ଲାଙ୍କ ଅଫ୍ ଷ୍ଟୁଡେଣ୍ଟସ୍। ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ୟୁଜ୍ କରିବା? ଏ କ୍ରାଉଡ୍ ଅଫ୍ ଷ୍ଟୁଡେଣ୍ଟସ୍ ହେବ କି ନା ଏ କ୍ଲମ୍ପ ଅଫ୍ ଷ୍ଟୁଡେଣ୍ଟସ୍ ହେବ ନା ଏ ଫ୍ଲକ୍ ଅଫ୍ ଷ୍ଟୁଡେଣ୍ଟସ୍ ହେବ? ତ ଏଠାରେ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍ କ'ଣ ନା ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍। ତ ଆପଣ ମଧ୍ୟ କହିପାରିବେ ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଠିକ୍ ହେବ। ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍ କଲେ ଠିକ୍ ହେବ, ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ କଲେ ମଧ୍ୟ ଠିକ୍ ହେବ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ବ୍ଲାଙ୍କ ଅଫ୍ ଷ୍ଟାର୍ସ। ତ ଫ୍ରେଣ୍ଡସ୍, ଏ ବ୍ଲାଙ୍କରେ କ'ଣ ୟୁଜ୍ କରିବା ନା ଏ କ୍ଲଷ୍ଟର ଅଫ୍ ଷ୍ଟାର୍ସ ହେବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ କ୍ଲଷ୍ଟର ଅଫ୍ ଷ୍ଟାର। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ମଧ୍ୟ କ'ଣ ନା ଆପଣ ଏ ଷ୍ଟାର ଜାଗାରେ ୟୁଜ୍ କରିପାରିବେ ନା କ୍ଲଷ୍ଟର ୟୁଜ୍ କରିପାରିବେ ଆଉ ଗାଲାକ୍ସି ମଧ୍ୟ ୟୁଜ୍ କରିପାରିବେ। ଏ ଗାଲାକ୍ସି ଅଫ୍ ଷ୍ଟାର୍ସ କଲେ ଠିକ୍ ହେବ, ଏ କ୍ଲଷ୍ଟର ଅଫ୍ ଷ୍ଟାର୍ସ କଲେ ମଧ୍ୟ ଠିକ୍ ହେବ। ତ ଏ ପିଞ୍ଚ ଅଫ୍ ଷ୍ଟାର ଜମା ବି ହେବନି କି ଏ ବ୍ୟାଣ୍ଡ ଅଫ୍ ଷ୍ଟାର ଜମା ବି ହେବନି କି ଏ ହିପ୍ ଅଫ୍ ଷ୍ଟାର୍ସ ମଧ୍ୟ ଜମା ବି ହେବ ନାହିଁ। ତ ଏଇ ଦୁଇଟା ଜିନିଷ ଆପଣ ମନେ ରଖିବେ, ଗୋଟେ ହେଉଛି କ୍ଲଷ୍ଟର ଆଉ ଗୋଟେ ହେଉଛି ଗାଲାକ୍ସି। ଏ ଗାଲାକ୍ସି ଅଫ୍ ଷ୍ଟାର କଲେ ଠିକ୍ ହେବ, ଏ କ୍ଲଷ୍ଟର ଅଫ୍ ଷ୍ଟାର୍ସ କଲେ ମଧ୍ୟ ଠିକ୍ ହେବ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଡ୍ୟାସ୍ ଅଫ୍ ରୋବର୍ସ। ତ ଫ୍ରେଣ୍ଡସ୍, ରୋବର୍ସ ମାନେ କ'ଣ? ଡକାଇତି। ତ ଡକାୟତି ମାନଙ୍କର କ'ଣ ଥାଏ? ତାଙ୍କର ଗ୍ୟାଙ୍ଗ ଥାଏ ନା। ତ ଆମେ ୟୁଜ୍ କରିବା କ'ଣ ନା ଏ କ୍ରାଉଡ୍ ଅଫ୍ ରୋବର୍ସ ହେବ କି? ତ ଅପସନ୍ ଏ ତ ଜମା ହେବନି। ଅପସନ୍ ବି ଦେଖନ୍ତୁ, ଏ ଗ୍ୟାଙ୍ଗ ଅଫ୍ ରୋବର୍ସ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଠିକ୍ ଆନ୍ସର୍। ମାନେ ଚୋରମାନଙ୍କର ଯେଉଁ ଗ୍ୟାଙ୍ଗ କୁହାଯାଏ, ଏ ଗ୍ୟାଙ୍ଗ ଅଫ୍ ରୋବର୍ସ, ମାନେ ଚୋରମାନଙ୍କର ସେ ଯେଉଁ ଦଳଟା, ମାନେ ସେ ଯେଉଁ ଦଳ ହେଇକି ଥାନ୍ତି, ତ ତାଙ୍କୁ କ'ଣ କୁହାଯାଏ ନା ଗ୍ୟାଙ୍ଗ କୁହାଯାଏ। ଏ ଗ୍ୟାଙ୍ଗ ଅଫ୍ ରୋବର୍ସ କୁହାଯାଏ ତାଙ୍କୁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 11 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ଏ ଡ୍ୟାସ୍ ଅଫ୍ ଟ୍ରିଜ୍। ତ ଫ୍ରେଣ୍ଡସ୍, ଗଛମାନଙ୍କର ସମୂହ କ'ଣ କୁହାଯିବ ନା ଗଛମାନଙ୍କ ସମୂହ କହିବା ଏ ପିଞ୍ଚ ଅଫ୍ ଟ୍ରିଜ୍ ହେବ କି? ତ ଏଟା ତ ଜମା ହେବନି। କି ଏ ବ୍ୟାଣ୍ଡ ଅଫ୍ ଟ୍ରି ମଧ୍ୟ ଜମା ହେବନି କି ଏ ହିପ୍ ଅଫ୍ ଟ୍ରି ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ କ୍ଲମ୍ପ ଅଫ୍ ଟ୍ରି, ମାନେ ଗଛମାନଙ୍କ ସମୂହ କୁହାଯାଏ ଏ କ୍ଲମ୍ପ ଅଫ୍ ଟ୍ରି କୁହାଯାଏ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଡ୍ୟାସ୍ ଅଫ୍ ଇଭେଣ୍ଟସ୍। ତ friends, A dash of events, ତ ଇଭେଣ୍ଟସ୍ରୁ ଆମେ କ'ଣ ୟୁଜ୍ କରିବା? ଏ କ୍ରାଉଡ୍ ଅଫ୍ ଇଭେଣ୍ଟସ୍ ହେବ କି? ତ ଫ୍ରେଣ୍ଡସ୍, ଏଟା ତ ଜମା ହେବନି। ଏ ସିରିଜ୍ ଅଫ୍ ଇଭେଣ୍ଟସ୍ ହେବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ କ'ଣ ନା a series of events. A team of events ହେବନି କି ଏ ଲାଇନ୍ ଅଫ୍ ଇଭେଣ୍ଟସ୍ ହେବ ନାହିଁ। ତ ଏଇଟା ଯଦି ମନେ ରଖିବେ, ଇଭେଣ୍ଟସ୍ ପୂର୍ବରୁ ସିରିଜ୍ ବସିବ, ଏ ସିରିଜ୍ ଅଫ୍ ଇଭେଣ୍ଟସ୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଡ୍ୟାସ୍ ଅଫ୍ କ୍ଲଥ୍ସ। ତ friends, a dash of cloth, ତ ଆମେ ଏଠି କ'ଣ ୟୁଜ୍ କରିବା ନା ଏ ସିପ୍ ଅଫ୍ କ୍ଲଥ୍ ହେବ ନା ଏ ହିପ୍ ଅଫ୍ କ୍ଲଥ୍ ହେବ? ତ ଏଠାରେ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍ କ'ଣ ନା ଏ ବଣ୍ଡଲ ଅଫ୍ କ୍ଲଥ୍ସ, ମାନେ କପଡ଼ାମାନଙ୍କର ସମୂହକୁ ଯେଉଁ କୁହାଯାଏ କ'ଣ ନା ଏ ବଣ୍ଡଲ ଅଫ୍ କ୍ଲଥ୍ସ କୁହାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 14 ନମ୍ବର ଦେଖିବା। ଏ ବ୍ଲାଙ୍କ ଅଫ୍ ବାର୍ଡସ୍। ତ ଫ୍ରେଣ୍ଡସ୍, ପକ୍ଷୀମାନଙ୍କର ସମୂହ କ'ଣ କୁହାଯାଏ? ଏ ଗ୍ୟାଙ୍ଗ ଅଫ୍ ବାର୍ଡସ୍ କୁହାଯାଏ କି? ତ ଅପସନ୍ ଏ ତ ଜମା ହେବନି। ଏ ସ୍ୱାର୍ମ ଅଫ୍ ବାର୍ଡସ୍ କୁହାଯାଏ କି? ତ ଫ୍ରେଣ୍ଡସ୍, ଏଟା ତ ଜମା ହେବନି। ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କୁହାଯାଏ, ମାନେ ପିମ୍ପୁଡ଼ିମାନଙ୍କ ସମୂହକୁ ଏ ସ୍ୱାର୍ମ ଅଫ୍ ଆଣ୍ଟସ୍ କୁହାଯାଏ। ଆଉ ହେଡ଼୍ ମଧ୍ୟ ଏଠାରେ ଜମା ବି ହେବନି। ତ ହେଡ଼୍ କହିଲେ କ'ଣ ହେଉଛି ନା ହେଡ଼୍ କହିଲେ ହେଉଛି ଗୋଠ। ତ ପକ୍ଷୀମାନଙ୍କର ଗୋଠ କୁହାଯାଏ କି ପଶୁମାନଙ୍କର ଗୋଠ କୁହାଯାଏ? ତ ପକ୍ଷୀମାନଙ୍କର ଗୋଠ କୁହାଯାଏନି। ତ ଏଠାରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ଫ୍ଲକ୍ ଅଫ୍ ବାର୍ଡସ୍, ମାନେ ପକ୍ଷୀମାନଙ୍କ ସମୂହ କ'ଣ କୁହାଯାଏ ନା ଏ ଫ୍ଲକ୍ ଅଫ୍ ବାର୍ଡସ୍ କୁହାଯାଏ। ତ ଅପସନ୍ ଡି ହେଉଛି right answer, flock, a flock of birds. ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। A dash of dancer. A troop of dancer ହେବ ନା ଏ କ୍ରାଉଡ୍ ଅଫ୍ ଡ୍ୟାନ୍ସର ହେବ ନା ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର ହେବ ନା ଏ ଜୁରି ଅଫ୍ ଡ୍ୟାନ୍ସର ହେବ? ତ ଏଠାରେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଟ୍ରୁପ୍ ହେବ। ତ ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର, ତ ଡ୍ୟାନ୍ସର ମାନଙ୍କର ଗ୍ରୁପଟା କ'ଣ କୁହାଯାଏ ନା ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର କୁହାଯାଏ। ବୁଝିପାରିଲେ? ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କାହାର ନା 15 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 16 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ଏ ଡ୍ୟାସ୍ ଅଫ୍ ଜଜେସ୍। ତ ଫ୍ରେଣ୍ଡସ୍, ଜଜେସ୍ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଏ କ୍ଲମ୍ପ ଅଫ୍ ଜଜେସ୍ ହେବ କି? ତ ଫ୍ରେଣ୍ଡସ୍, ଏଟା ତ ଜମା ହେବନି। ଏ କ୍ଲମ୍ପ ଜମା ହେବନି। ଏ ପିଞ୍ଚ ଅଫ୍ ଜଜେସ୍ ହେବ କି? ତ ଅପସନ୍ ବି ମଧ୍ୟ ଜମା ହେବନି। ଏ ବ୍ୟାଣ୍ଡ ଅଫ୍ ଜଜେସ୍ ହେବ କି? ତ ଏଟା ମଧ୍ୟ ଜମା ହେବନି। ଏ ଜୁରି ଅଫ୍ ଜଜେସ୍ ହେବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ଜୁରି ଅଫ୍ ଜଜେସ୍। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। A dash of children. A dash of children. ତ ଫ୍ରେଣ୍ଡସ୍, ଆମେ ଏ କ୍ରାଉଡ୍ ଅଫ୍ ଚିଲଡ୍ରେନ୍ କହିବା କି? ତ ଅପସନ୍ ଏ ଜମା ହେବନି, ଅପସନ୍ ଏ କଟିଗଲା। ଏ ସିରିଜ୍ ଅଫ୍ ଚିଲଡ୍ରେନ୍ କହିବା କି? ତ ଏଟା ବି ସିରିଜ୍ ମଧ୍ୟ ଜମା ହେବନି। କି ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍ କହିବା କି? ତ ଏଟା ମଧ୍ୟ ଜମା ହେବନି। ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର ହେବ, କିନ୍ତୁ ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍ ହେବ ନାହିଁ। ତ ଚିଲଡ୍ରେନ୍ ଜାଗାରେ ଆମେ କ'ଣ କରିବା ନା ଚିଲଡ୍ରେନ୍ ଜାଗାରେ ୟୁଜ୍ କରାଯିବ ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍। ତ ପିଲାମାନଙ୍କ ସମୂହ କ'ଣ କୁହାଯାଏ ନା ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍ କୁହାଯାଏ। ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍ ମାନେ ପିଲାମାନଙ୍କର ସମୂହକୁ, ଛୋଟ ପିଲାମାନଙ୍କର ସମୂହକୁ ଏ ଟ୍ରୁପ୍ ଅଫ୍ ଚିଲଡ୍ରେନ୍ କୁହାଯାଏ। ତ 17 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନ୍ କରିବା। ଏ ବ୍ଲାଙ୍କ ଅଫ୍ ମାଉଣ୍ଟେନ୍ସ। ତ ଫ୍ରେଣ୍ଡସ୍, ମାଉଣ୍ଟେନ୍ସ ମାନଙ୍କର ସମୂହ କ'ଣ କହିବା ନା ଏ ଚେନ୍ ଅଫ୍ ମାଉଣ୍ଟେନ୍ସ ହେବ ନା ଏ ସିପ୍ ଅଫ୍ ମାଉଣ୍ଟେନ୍ସ ହେବ ନା ଏ ହିପ୍ ଅଫ୍ ମାଉଣ୍ଟେନ୍ସ ହେବ ନା ଏ ବଞ୍ଚ ଅଫ୍ ମାଉଣ୍ଟେନ୍ସ ହେବ? ତ ଅପସନ୍ ବି ହେବନି କି ଅପସନ୍ ସି ହିପ୍ ମଧ୍ୟ ହେବନି କି ଅପସନ୍ ଡି ବଞ୍ଚ ମଧ୍ୟ ହେବନି।
ଏ ଚେନ୍ ଅଫ୍ ମାଉଣ୍ଟେନ୍ସ ମାନେ ପାହାଡ଼ ଗୁଡ଼ିକ ସବୁ ଲାଗି ଲାଗିଥାନ୍ତି ନା, ତ ସେଠି କ'ଣ କୁହାଯିବ? ପାହାଡ଼ମାନଙ୍କ ସମୂହକୁ ଏ ଚେନ୍ ଅଫ୍ ମାଉଣ୍ଟେନ୍ସ କୁହାଯାଏ। ତ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍ କ'ଣ ନା ଏ ଚେନ୍ ଅଫ୍ ମାଉଣ୍ଟେନ୍ସ। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ଡ୍ୟାସ୍ ଅଫ୍ ରୁମ୍ସ। ତ ଫ୍ରେଣ୍ଡସ୍, ରୁମ୍ ମାନଙ୍କର ସମୂହ କ'ଣ କୁହାଯିବ? ଏ ଗ୍ୟାଙ୍ଗ ଅଫ୍ ରୁମ୍ସ କୁହାଯିବ କି? ଏଟା ତ ଜମା ବି ହେବନି, ଅପସନ୍ ଏ କଟିଗଲା। ଏ ହେଡ୍ ଅଫ୍ ରୁମ୍ସ କୁହାଯିବ କି? ତ ହେଡ୍ ତ ଜମା ବି ହେବନି। କି ଏ ଫ୍ଲକ୍ ଅଫ୍ ରୁମ୍ସ କୁହାଯିବ କି? ଏଟା ବି ଜମା ହେବନି। ତ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଏ ସୁଇଟ୍ ଅଫ୍ ରୁମ୍ସ ହେବ। ସୁଇଟ୍, SUITE। ତ ଏଟାକୁ ସୁଟ୍ ପଢ଼ାଯିବ ନା, ଏଟା ସୁଇଟ୍ ପଢ଼ାଯିବ। ଏ ସୁଇଟ୍ ଅଫ୍ ରୁମ୍ସ ମାନେ ରୁମ୍ ଗୁଡ଼ିକ ସମୂହକୁ ଏ ସୁଇଟ୍ ଅଫ୍ ରୁମ୍ସ କୁହାଯାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ କାହାର ନା 19 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ କରିବା। ଏ ଡ୍ୟାସ୍ ଅଫ୍ ବୁକ୍ସ। ତ ଫ୍ରେଣ୍ଡସ୍, ବହିମାନଙ୍କର ସମୂହ କ'ଣ କୁହାଯାଏ? ଏ ବଣ୍ଡଲ ଅଫ୍ ବୁକ୍ସ ହେବ କି? ତ ବଣ୍ଡଲ ତ ଏଠାରେ ଜମା ବି ୟୁଜ୍ ହେବନି। ଏ କ୍ରାଉଡ୍ ଅଫ୍ ବୁକ୍ସ ହେବ କି? ତ କ୍ରାଉଡ୍ ମଧ୍ୟ ଜମା ବି ଏଠାରେ ହେବନି। ଏ ପାଇଲ୍ ଅଫ୍ ବୁକ୍ସ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇଟ୍ ଆନ୍ସର୍ କ'ଣ ନା ବହି ଗୁଡ଼ିକର ସମୂହ କୁହାଯାଏ କ'ଣ ନା ଏ ପାଇଲ୍ ଅଫ୍ ବୁକ୍ସ କୁହାଯାଏ। ତ ଏଇଟା ଟିକେ ଆପଣମାନେ ମନେ ରଖିବେ। ଜୁରି ମଧ୍ୟ ଏଠାରେ ଜମା ବି ହେବ ନାହିଁ। ତ ଅପସନ୍ ଏ, ବି, ଡି କଟିଗଲା। ଅପସନ୍ ସି ହେଲା right answer, a pile of books ମାନେ ବହି ଗୁଡ଼ିକର ସମୂହ। ବର୍ତ୍ତମାନ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 21 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ଏ ଡ୍ୟାସ୍ ଅଫ୍ ମ୍ୟୁଜିସିଆନ୍। ତ ଫ୍ରେଣ୍ଡସ୍, ମ୍ୟୁଜିସିଆନ୍ ମାନଙ୍କର ଆମେ କ'ଣ ୟୁଜ୍ କରିବା? ଏ କ୍ଲମ୍ପ ଅଫ୍ ମ୍ୟୁଜିସିଆନ୍ ହେବ ନା ଏ ପିଲ୍ ଅଫ୍ ମ୍ୟୁଜିସିଆନ୍ ହେବ ନା ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ ହେବ? ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍, ଯେଉଁ ମ୍ୟୁଜିକ୍ ବ୍ୟାଣ୍ଡ ଆମେ କହୁଛେ, ତ ସେଇଟା। ତ ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ ହେଇଥାଏ। ତ ଏ କ୍ଲମ୍ପ ଅଫ୍ ମ୍ୟୁଜିସିଆନ୍ ହେବନି କି ଏ ପିଲ୍ ଅଫ୍ ମ୍ୟୁଜିସିଆନ୍ ହେବନି କି ଏ ଜୁରି ଅଫ୍ ମ୍ୟୁଜିସିଆନ୍ ମଧ୍ୟ ହେବନି। ତ ଅପସନ୍ ସି ଆଉ ବି ଆଉ ଏ କଟିଗଲେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍। ବର୍ତ୍ତମାନ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ବ୍ଲାଙ୍କ ଅଫ୍ ଡାଇରେକ୍ଟର୍ସ। ତ ଫ୍ରେଣ୍ଡସ୍, ଆମେ ଏଠାରେ କ'ଣ ୟୁଜ୍ କରିବା? ଏ ଚେନ୍ ଅଫ୍ ଡାଇରେକ୍ଟର୍ସ ହେବ କି? ତ ଏଟା ତ ଜମା ହିଁ ହେବନି। ତ ଅପସନ୍ ଏ କଟିଗଲା। ବର୍ତ୍ତମାନ ଅପସନ୍ ବି ଦେଖିବା। ଏ ସିପ୍ ଅଫ୍ ଡାଇରେକ୍ଟର୍ସ ହେବ କି? ତ ଏଟା ମଧ୍ୟ ଜମା ହେବନି, ଅପସନ୍ ବି ମଧ୍ୟ କଟିଗଲା। ଏ ହିପ୍ ମଧ୍ୟ ହେବନି, ହିପ୍ ଅଫ୍ ଡାଇରେକ୍ଟର୍ସ ଜମା ହେବନି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ। ତ ଆପଣମାନେ ପଢ଼ିଥିବେ ମଧ୍ୟ, ଗୋଟେ ଗୋଟେ ଜାଗାରେ ଲେଖା ହେଉଛି କ'ଣ ନା ଏ ବୋର୍ଡ଼ ଅଫ୍ ଡାଇରେକ୍ଟର ଲେଖା ହେଉଛି। ତ ଏଠାରେ ୟୁଜ୍ ହେବ କ'ଣ ନା ଅପସନ୍ ଡି ୟୁଜ୍ ହେବ, ଏ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ। ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ଡ୍ୟାସ୍ ଅଫ୍ ଗ୍ରେନ୍ସ। ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ୟୁଜ୍ କରିବା? ଏ ଗ୍ୟାଙ୍ଗ ଅଫ୍ ଗ୍ରେନ୍ସ ହେବ ନା ଏ ହିପ୍ ଅଫ୍ ଗ୍ରେନ୍ସ ହେବ ନା ଏ ଫ୍ଲକ୍ ଅଫ୍ ଗ୍ରେନ୍ସ ହେବ ନା ଏ ସିପ୍ ଅଫ୍ ଗ୍ରେନ୍ସ ହେବ? ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏ ସିପ୍ ଅଫ୍ ଗ୍ରେନ୍ସ। ତ ଏଠାରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ସିପ୍ ଅଫ୍ ଗ୍ରେନ୍ସ। ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଏ ଡ୍ୟାସ୍ ଅଫ୍ ସ୍ୟାଣ୍ଡ ଅଛି। ତ ଏ ଡ୍ୟାସ୍ ଅଫ୍ ସ୍ୟାଣ୍ଡ ମାନେ ବାଲିମାନଙ୍କର ସମୂହ କ'ଣ କୁହାଯାଏ? ଏ ବଣ୍ଡଲ ଅଫ୍ ସ୍ୟାଣ୍ଡସ୍ ହେବ ନା ଏ କ୍ରାଉଡ୍ ଅଫ୍ ସ୍ୟାଣ୍ଡ ହେବ ନା ଏ ଜୁରି ଅଫ୍ ସ୍ୟାଣ୍ଡ ହେବ ନା ଏ ହିପ୍ ଅଫ୍ ସ୍ୟାଣ୍ଡ ହେବ? ତ ଏଠାରେ ମଧ୍ୟ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ହିପ୍ ଅଫ୍ ସ୍ୟାଣ୍ଡସ୍ ହେବ। ତ 24 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି right answer, a heap of sands. ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ଏ ବ୍ଲାଙ୍କ ଅଫ୍ କିସ୍। ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ୟୁଜ୍ କରିବା? ତ ଚାବି ନେନ୍ଥା ଆମେ ଯେଉଁ କହୁଛେ, ଚାବିମାନଙ୍କର ସମୂହ କ'ଣ କୁହାଯାଏ? ଚାବି ନେନ୍ଥା କୁହାଯାଏ। ତ ଏ ବଞ୍ଚ ଅଫ୍ କି କୁହାଯାଏ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କ'ଣ ନା a bunch of keys. A pile of keys ଜମା ବି ହେବନି କି ଏ ବ୍ୟାଣ୍ଡ ଅଫ୍ କିସ୍ ଜମା ବି ହେବ ନାହିଁ କି ଏ ଜୁରି ଅଫ୍ କି ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କ'ଣ ନା ଏ ବଞ୍ଚ ଅଫ୍ କିସ୍ ମାନେ ଚାବି ନେନ୍ଥା ବା ଚାବି ଗୁଡ଼ିକ ସମୂହ କ'ଣ କୁହାଯାଏ ନା ଚାବି ଗୁଡ଼ିକ ସମୂହକୁ ଚାବି ନେନ୍ଥା କୁହାଯାଏ। ତ ଏଟାକୁ ଇଂଲିଶରେ କୁହାଯାଏ କ'ଣ ନା ଏ ବଞ୍ଚ ଅଫ୍ କିସ୍ କୁହାଯାଏ। ଫ୍ରେଣ୍ଡସ୍, ଏ ଥିଲା 25ଟି ଇମ୍ପୋର୍ଟାଣ୍ଟ କଲେକ୍ଟିଭ୍ ନାଉନ୍ସ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।